କବି ଭୀମ ଭୋଇ ସନ୍ଥ ସାହିତ୍ୟର ପ୍ରଚାରକ ଓ ମୌଳିକ ବିଚାରବାଦୀ କବି ଥିଲେ। ତାଙ୍କ ଜନ୍ମସ୍ଥାନ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ମଧୁପୁର ଗ୍ରାମକୁ ତୀର୍ଥସ୍ଥାନର ମାନ୍ୟତା ଦାବି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ଏହି ପରିପ୍ରେକ୍ଷୀରେ ରେଢ଼ାଖୋଲ ଏନ୍ଏସି ସ୍ଥିତ ଭୀମଭୋଇ କଲ୍ୟାଣ ମଣ୍ଡପଠାରେ ଭୋଇ ଜନ୍ମପୀଠ ଓ ସ୍ମୃତିରକ୍ଷା କମିଟି ଆନୁକୂଲ୍ୟରେ ଆୟୋଜିତ ଏକ ଆଲୋଚନା ଚକ୍ର ଶୀର୍ଷକ ସନ୍ଥ କବି ଭୀମଭୋଇଙ୍କ ସନ୍ଥ ସାହିତ୍ୟ ଦର୍ଶନ ଓ ଜୀବନ କାର୍ଯ୍ୟକ୍ରମରେ କବି ପଦ୍ମଶ୍ରୀ ହଳଧର ନାଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରକାଶ କରିଛନ୍ତି। ଅନ୍ୟାନ୍ୟ ଅତିଥି ଭାବରେ ବାବା ଶେଷଦେବ ଦାସ ଯୋଗଦେଇ ଭୀମ ଭୋଇଙ୍କ ବାଣୀ କିପରି ରାଜ୍ୟ ସ୍ତରରୁ ଜାତୀୟ ସ୍ତର ଦେଇ ଆନ୍ତର୍ଜାତୀୟ ସ୍ତରରେ କିପରି ପହଞ୍ଚି ପାରିବ, ସେ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଭୀମଭୋଇ କଲେଜର ଓଡ଼ିଆ ବିଭାଗର ଅଧ୍ୟାପକ ମାନଭଞ୍ଜନ କଅଁର କାର୍ଯ୍ୟକ୍ରମକୁ ସଂଯୋଜନା କରିବା ସହିତ ସନ୍ଥ କବି ଭୀମ ଭୋଇଙ୍କର ସୃଷ୍ଟିର ବିଭିନ୍ନ ଦିଗ ଉପରେ ଆଲୋକପାତ କରି ତାଙ୍କ ସାହିତ୍ୟ ଓ ଦର୍ଶନ ସମ୍ପର୍କରେ ଅଧିକରୁ ଅଧିକ ଗବେଷଣାର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଥିଲେ। ଏଥିସହିତ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ରେଢ଼ାଖୋଲ ବିଡିଓ ପରୀକ୍ଷିତ ସାହୁ, ତହସିଲଦାର ବ୍ରେସିୟସ୍ ଡୁଙ୍ଗଡୁଙ୍ଗ, ସମାଜସେବୀ ଗୋବିନ୍ଦ ଅଗ୍ରୱାଲ, ପ୍ରଦୀପ ପ୍ରଧାନ, ପ୍ରତାପ ପ୍ରଧାନ, ମଧୁବନ ସାହିତ୍ୟ ସଂସଦ ନାକଟି ଦେଉଳର ସଭାପତି ଅବଧୂତ ବିଶ୍ୱାଳ, ବିଶିଷ୍ଟ ସାହିତ୍ୟପ୍ରେମୀ ରଘୁନାଥ ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବର୍ଷିୟାନ ଗବେଷକ ହୃଷିକେଶ ପ୍ରଧାନ, ଗଣପତି ବେହେରା, ହାଡ଼ିବନ୍ଧୁ ସୁନା, ନରହରି ପ୍ରଧାନ, ନରୋତ୍ତମ ପ୍ରଧାନ, ଶାନ୍ତି ମାତା, ଅକ୍ଷୟ ମହାକୁଡ଼ ଓ ରମେଶ ପ୍ରସାଦ ସ୍ୱାଇଁ ପ୍ରମୁଖ ଭୀମଭୋଇ ସାହିତ୍ୟପ୍ରେମୀ ଉପସ୍ଥିତ ରହି ନିଜ ନିଜର ମତ ପ୍ରଦାନ କରିଥିଲେ।